ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଟିକେ ପୁଅ ଦେହ ତ ଭଲ ନାହିଁ, ଆପଣମାନଙ୍କୁ କହିଥିଲି ପୁଅ ଦେହ ଏମିତି ହଠାତ୍ ବହୁତ ଖରାପ ହେଇଯିବ, ମୁଁ ବି ଜାଣିନଥିଲି। ତ ଦେନ୍ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଦେଖନ୍ତୁ, ବାପା ଆମର ଚାଲୁଛନ୍ତି ଫାର୍ଷ୍ଟ ଟାଇମ୍ ଦୀର୍ଘ 4 ମାସ ପରେ ନିଜେ ତାଙ୍କ ଗୋଡ଼ରେ ଚାଲୁଛନ୍ତି। ତାଙ୍କୁ ଟିକେ କଷ୍ଟ ହେଉଛି, ଯେହେତୁ ଭଙ୍ଗା ଗୋଡ଼ରେ ପ୍ରେସର୍ ଦେଇକି ଚାଲିବାକୁ ଡକ୍ଟର କହୁଛନ୍ତି, ତ ସେଥିପାଇଁ ଟିକେ କଷ୍ଟ ହେଉଛି। ତ ଦେଖନ୍ତୁ, ଏଠି ବାପାଙ୍କୁ ଚଲେଇଲା ପରେ ମୋ ଭାଇ ଏବେ ନେଇକି ଆସିଛି ଆମକୁ ଅଙ୍ଗନବାଡ଼ି, ଆମ ଗାଁ ସ୍କୁଲକୁ। ତ ଯେଉଁଠିକି ଛୁଆଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ଆଜି ଆମ ଝିଅର ଥିଲା। ତ ମୋ ପୁଅ ତ ଆସୁନଥିଲା, ବହୁତ ଜୋରରେ ଡରିଥିଲା, ମାନେ ଇଞ୍ଜେକ୍ସନ୍ କଥା କହିବାରୁ। ମୋ ଭାଇ ତାକୁ ପୁରା ଉଠେଇକି ନେଇକି ଆସିଲା ଖଟ ଉପରୁ। ଆମକୁ କହିଲା, ତମେ ଯାଅ, ମୁଁ ଯିବିନି।
ନବା ନବା, ଗୋଟେ ନେଇଯିବା ସେଇଠି। ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଚାଲ, ଦେଇଦେବା ଗୋଟେ। ନାଇଁ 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 ନାଇଁ, ଜମା ଆସୁନଥିଲା। ଇଏ ଆମ ରାଜା ଯାଇ ତାକୁ ଉଠେଇକି ନେଇକି ଆସିଲା। ତାର ନବାର ନାହିଁ, ଯେତେ ବୁଝେଇଲେ ବୁଝୁନି। ଫାଷ୍ଟ କହିଦେଲୁ ନା ନବ ବୋଲି, ଆଉ ରାଜି ହଉନି ଆସିବାକୁ। ଓଲେ ଦେଖେ, ଭାଇ ଏନା, ଭାଇ ଏନା ପାଇବ। ଭାଇ ତ ନୁହଁ, ସାନ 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 ରିଧି ସାଙ୍ଗର।
ଏଠି ଦେଖନ୍ତୁ, ଛୁଆଙ୍କର କାନ୍ଦ ଦେଖିକି ମୋ ପୁଅ ପୁରା ମାଡ଼ି ବସି ଧରି ମୋତେ କାନ୍ଦୁଛି, କହୁଛି ଚାଲ ଆମେ ଘରକୁ ପଳେଇବା। ତ ବହୁତ ଟିକେ ଡରି ଯାଇଛି ଛୁଆ ଯେଉଁ ଏଠି ସବୁ କନ୍ଦାକଟା କରୁଛନ୍ତି। ମୁଁ ତାକୁ ଯେତେ ବୁଝଉଛି, ନାଇଁ ବାବୁ, ତୁ ନବୁନୁ, ତ ସିଏ କିନ୍ତୁ ଡରିକି ଟିକେ ରହିଛି। ତ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଟିକେ ମୋର ପୁରୁଣା ଭିଡ଼ିଓ ଥିଲା, ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ପୁଅର ଯେହେତୁ ଦେହ ଭଲ ନାହିଁ, ମୁଁ ଭିଡ଼ିଓ ବନେଇ ପାରେନି। ତ ଏଇଟା ଏବେ ମାନେ ପୁଅର ଦେହ ଭଲ ଅଛି, ଏଇ ଟାଇମ୍ଟା ଆପଣ ଯେଉଁଟା ଦେଖୁଛନ୍ତି। ତ ଏଠି ଦେଖନ୍ତୁ, ଆମ ଝିଅର ଇଞ୍ଜେକ୍ସନ୍ ନେବା ପାଳି ପଳେଇ ଆସିଲା। ଆମ ଝିଅ ବହୁତ ଜୋରେ ପୁରା ଚିଲେଇକି କାନ୍ଦୁଛି, ବହୁତ ହି କଷ୍ଟ ଲାଗିଲା ଦେଖିବାକୁ। ତ ମୋ ପୁଅ ଯେହେତୁ ମୋତେ ଛାଡ଼ିଲାନି, ମୋ ଭାଇ ମୋତେ ଡାକିକି ଆଣିଥିଲା ଝିଅକୁ ଧରିବାକୁ, କିନ୍ତୁ ପୁଅ ନ ଛାଡ଼ିବାରୁ ସେ ନିଜେ ହିଁ ଧରିକି ବସିଲା। ଦେଖନ୍ତୁ, ଛୁଆଟା କେତେ ଜୋରେ ଚିଲେଇକି ପୁରା କାନ୍ଦୁଛି, ପୁଣି ଗୋଟେ ଦିନରେ ତିନି ତିନିଟା ଇଞ୍ଜେକ୍ସନ୍।
ଆମ ଝିଅ କିନ୍ତୁ କାନ୍ଦୁଥିଲା। ଆମ ଦୀପା ତ ପୁରା କୁଣ୍ଡେଇ ପକାଉଛି ରାଜା ସହିତ ଯେ ମୁଁ ଭିଡ଼ିଓ ବି କରିପାରୁନି ତାର। କେତେ ଜୋରେ କାନ୍ଦିଲା। ମୋ ପୁଅ ଯେ ତା ଭିତରେ କାନ୍ଦୁଛି, ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି। ନା ତତେ ଇଞ୍ଜେକ୍ସନ୍ ଫୁଟା। ଆମେ ଟିକେ ନଈ ଦେଖିବାକୁ ପଳେଇ ଆଇଛୁ। ନଈ ତ ଆମର ସବୁ ପୋତି ହେଇଗଲାଣି, ନଈକି ତ କେହି ଆଉ ଆସୁନାହାନ୍ତି। ମା ପୁଅ ଟିକେ ପଳେଇ ଆଇଲୁ। ସେ ଟିକେ ଏସିରେ ବସେଇଦେଲେ ତାକୁ। ସେମାନେ କହିବା କଥା କି ବାହାରେ ଏବେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ନେଇଛି ତ ଟିକେ ନେଇଛି, ବାହାରେ ବୁଲାବନି ଖରାରେ। ଖରା ତ ବେଶୀ ନାହିଁ, ତ ସିଏ ତାକୁ ଏସିରେ ବସେଇ ଦେଇଛନ୍ତି ଆଣିକି। ଆଉ ଏବେ ଯିବା ପାଇଁ କ'ଣ ଘରକୁ ସାଙ୍ଗେ ସାଙ୍ଗେ ମନା କରୁଛନ୍ତି, ଦେଖାଯାଉ। ମୁଁ ତ ଜାଣିନି, ପୁଅର ତ ମୁଁ ପ୍ରାଇଭେଟଲି ଟୀକା ଦିଏ, ତ ଏମିତି କିଛି ଜାଣିନି। ତାପରେ ଟୀକା ନେଇଛି, ଖାଇବା ପାଇଁ ବି କ'ଣ ମନା କରୁଛନ୍ତି। ମୁଁ କହିପାରିବିନି ଏସବୁ ଜିନିଷ, କାହିଁକିନା ପୁଅ ଟୀକା ନେଇକି ବି ଆସିକି ବି ସେ ଫ୍ରୁଟି ବି ପିଅନ୍ତି। ହଁ, ସେ ନଈ ପୁରା ପୋତି ହେଇକି ପୁରା ଦଳ ହେଇଗଲାଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ନଈ ପୁରା ପୋତି ହେଇଗଲାଣି। ଏଠି ମାଛ ଧରୁଛନ୍ତି ନହେଲେ ଦେଖାଯାଉ। ମୋତେ ବି ଟିକେ ଖରାରେ ଜଣାପଡ଼ୁନି। ଦେଖନ୍ତୁ, ମାଛ ଧରୁଛନ୍ତି। ଚାଲିକି ଆସିଲି ପୁଅ କାଖେଇକି, ମୋ ଦେହ କଣ ହେଇଯାଉଛି। ନାଇଁ, ନଈରେ କେତିକି ଟିକେ ପାଣି, ମାନେ ପାଣି ତ ଅଛି, ସିଆଡ଼େ ଦଳ ହେଇଯାଇଛି। ଆଉ ହଁ, ମୁଁ ମାଛ ଧରିବି। ମୋ ପୁଅ କହୁଛି ମୁଁ ମାଛ ଧରିବି। ମାଛ ଧରି କ'ଣ କରିବି? ଘରକୁ ନେବା? ଘରେ ନେଇ କ'ଣ କରିବା? ଖାଇବା? ତୁ ତ ଜମା ମାଛ ଖାଉନୁ, କ'ଣ କରିବା? ତୁ ମାଛ ଖାଉନୁ, ଅଣ୍ଡା ଖାଉନୁ, ଚିକେନ୍ ଖାଉନୁ, କିଛି ତ ଖାଉନୁ, କ'ଣ ଖାଇବା, କ'ଣ କରିବା କହ? ଖାଇବୁଟି? ନେଲେ ଖାଇବୁଟି? ଆଚ୍ଛା, ଠିକ୍ ଅଛି। ଆଉ ନବା ଧରିକି ତାହେଲେ। ଆଉ ଆଜି ପୁଅ ଧରିବ ଯାଇକି ପାଣି ଭିତରେ ପଶିକି। ପୁଅ ଧରିବୁ? ମୁଁ କାହିଁ ଧରିବି? ଓ, ସକ୍ସ ଓଦା ହେଇଯିବ ମୋ ଧନ। ଦେଖନ୍ତୁ, ସକ୍ସ ପିନ୍ଧି ତ ସକ୍ସ ଓଦା ହେଇଯିବ। ମୋ ଧନର ସକ୍ସ ଓଦା ହେଇଯିବ। ସକ୍ସ ଖୋଲିଦେବୁ, ପଶିଯିବ ପାଣି ଭିତରେ। ଆଉ ହବ ହବ ତ? ଡରୁଆ ଡରୁଛି ସେ। କାହାର କ'ଣ ଧରିଛୁ? ରିଧିର। ରିଧିର କ'ଣ ଧରିଛୁ? କୋଉ ବୋତଲ? ଶାଗୁ ବୋତଲ। କ୍ଷୀର ବୋତଲ କହୁଥିଲା, କିନ୍ତୁ ମନେ ପଡ଼ିଗଲା, କହିଲା ଶାଗୁ ବୋତଲ। ଝିଅର ଆମର ଶାଗୁକୁ ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ରହୁଛି, ସେ ଖାଉଛି ଶାଗୁ। କହିବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ଜୟ ଜଗନ୍ନାଥ କହିଦିଅ, ନମସ୍କାର କରିଦିଅ।
ନମସ୍କାର।
କାଲିବି।